ଆପଣମାନେ ଜାଣି ରଖୁନ୍, ପ୍ରତିବର୍ଷ 2 ଅକ୍ଟୋବର ମହାତ୍ମା ଗାନ୍ଧୀଙ୍କର ଜନ୍ମତିଥିରୁ ବିଜୁ ଜନତା ଦଳ ଜନସମ୍ପର୍କ ପଦଯାତ୍ରା ସାରା ଓଡ଼ିଶାରେ ଆରମ୍ଭ କରିଥାଏ। ଆମର ପ୍ରିୟ ପୂର୍ବତନ ମୁଖ୍ୟମନ୍ତ୍ରୀ, ବିଜୁ ଜନତା ଦଳର ସଭାପତି ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଆଜି ଆମେ ତୃତୀୟ ଦିନରେ ପହଞ୍ଚିଛୁ। ଜନସମ୍ପର୍କ ପଦଯାତ୍ରା, ନେତାମାନେ ଜିତିଲା ପରେ ଘରେ ରହିଯାଏସନ୍, ଗାଁ ଗାଁ ନେଇ ବୁଲନ୍, ସମ୍ପର୍କ ନେଇ ରଖନ୍, ଲୋକକେ ସମ୍ମୁଖୀନ କରବାକେ ଡରସନ୍। କିନ୍ତୁ ବିଜୁ ଜନତା ଦଳ ଗୋଟେ ଏନ୍ତା ଦଳ, ସେ ଦଳର ନେତାମାନେ ପ୍ରତିବର୍ଷ ଗାଁକେ ବୁଲବାରଟା, ପ୍ରତି ପଡ଼ାକେ ଯିବାଟା, ପ୍ରତି ପଞ୍ଚାୟତକେ ଯିବାରଟା। ଆମେ କାଣା କରିଥିଲୁ, ଯେନ୍ଟା ଆମେ କରିଥିଲୁ, ଯେନ୍ଟା ସତ୍, ସେଟା ଆମେ କହିବାକେ ଆପଣମାନଙ୍କର ପଞ୍ଚାୟତକେ ଆଇଛୁ। ନବୀନ ପଟ୍ଟନାୟକ କାଣା କରିଥିଲେ, ଆପଣମାନେ ନିଜେ ବିଚାର କରୁନ୍। ନବୀନ ପଟ୍ଟନାୟକ କାହାକେ ନେଇ ଛାଡ଼ି, ମା ପେଟେ ଛୁଆ କେନ୍ତା ଜନ୍ମ ହେବା, ମମତା ଯୋଜନା କଲେ। ଛୁଆ ଜନ୍ମ ହେଲା ପରେ ଅଙ୍ଗନବାଡି ସେଣ୍ଟର କଲେ। ଅଙ୍ଗନବାଡି ସେଣ୍ଟରରୁ କେନ୍କେ ଯିବା ଛୁଆ, ତାକେ ସ୍କୁଲର ବ୍ୟବସ୍ଥା କଲେ। ହାଇ ସ୍କୁଲ ମାନଙ୍କୁ 5Tରେ ଦେଲେ, ପକ୍କା କଲେ, କଲେଜର ବ୍ୟବସ୍ଥା କଲେ, ସାଇକେଲ ଦେଲେ, କଲେଜ ପିଲାମାନଙ୍କୁ ଲ୍ୟାପଟପ୍ ଦେଲେ, କଲେଜ ପିଲାମାନଙ୍କୁ ଷ୍ଟାଇପଣ୍ଡ ଦେଲେ 10-10 ହଜାର ଟଙ୍କା। ଯେନ୍ କଲେଜ ପିଲାମାନେ ପଢି ନାଇଁ ପାରୁଥି, ତାଙ୍କର ବାପ ମା ପଢେଇ ନାଇଁ ପାରୁଥି, ତାଙ୍କୁ ମଧ୍ୟ ଷ୍ଟାଇପେଣ୍ଡ ଦେବାର ବ୍ୟବସ୍ଥା କଲେ। ଆଉ ଯେନ୍ମାନେ ଅସହାୟ ବୁଢ଼ା ବୁଢ଼ୀ ଲୋକ, ସେମାନଙ୍କୁ, ଯେଉଁମାନଙ୍କର 60 ବର୍ଷ ହେଇଯାଇଛେ, ସେମାନଙ୍କୁ 500 ଟଙ୍କା ମିଳୁଥିଲା। ଭୋଟ ଯେତେବେଳେ ଆସିଲା, ନବୀନ ପଟ୍ଟନାୟକ ପ୍ରତିଶ୍ରୁତି ଦେଇଥିଲେ, ଆମେ ତାକୁ ଡବଲ କରମୁ। 1000 ଟଙ୍କା ସମସ୍ତଙ୍କୁ ଦିଆଗଲା। ଯେଉଁମାନେ ଚାଉଳ, ଆପଣମାନେ ଜାଣିଥିବେ, କଳାହାଣ୍ଡିରେ ଆମେ ଯେତେବେଳେ ଥିଲୁ, ଏ ଅଞ୍ଚଳରେ ଛୁଆ ବିକ୍ରି ହଉଥିଲା, ଅନାହାରରେ ଲୋକ ମରୁଥିଲେ। ସେଥିପାଇଁ ନବୀନ ପଟ୍ଟନାୟକ ମୋର ଲୋକ ଅନାହାରରେ କେନ୍ତା ନାଇଁ ମରବେ, ମୋର ଲୋକ କେନ୍ତା ଠିକ ହିସାବରେ ବଞ୍ଚବେ, ତାଙ୍କର କୁଟୁମ୍ବ ପିଲାକେ କେନ୍ତା କରି ପୋଷି ପାରବେ, ଦି ଓଳି ଦି ମୁଠା କେନ୍ତା ମିଲି ପାରବା, ଖାଇବାକେ ମିଲବା, 1 ଟଙ୍କିଆ ଚାଉଳ ଆରମ୍ଭ କରିଥିଲେ। କେନ୍ ସରକାର ନେଇ କରିଥି, ଆପଣମାନେ ବିଚାର କରନ୍। 1 ଟଙ୍କିଆ ଚାଉଳ, 1 ଟଙ୍କାରେ ଚାଉଳ ଦେବାଟା, 30 ଟଙ୍କାରେ ଚାଉଳ ଘିନିକରି ଦେବାଟା କମ କଥା ନୁହେଁ। ଇ କଥାକେ ନେଇକରି କୌଣସି ଗାଁରେ ରାସ୍ତା ନାଇଁ ଥାଇ, କୌଣସି ଗାଁକେ ବିଜୁଳି ନାଇଁ ଥାଇ। ପଲସଦା ଗୋଟେ ବଡ ଗାଁ ହେ। ତେଣୁକରି ମାନ୍ୟବର ମୁଖ୍ୟମନ୍ତ୍ରୀ ମାନ୍ୟତା ଦେଲେ, ପଲସଦା ଗୋଟେ ଗ୍ରାମ ପଞ୍ଚାୟତ ହବା, ଗୋଟେ ପଞ୍ଚାୟତ ହେଡକ୍ୱାର୍ଟର ହବା। ଡମଝରରୁ ପଲସଦା ଗୋଟେ ଗ୍ରାମ ପଞ୍ଚାୟତ କଲେ। ହିସାବ କରୁନ୍ ଆପଣମାନେ, ଏଠି ଶିବ ମନ୍ଦିର କାମ ଚାଲିଛେ, ପଇସା ଦିଆ ହେଇଛେ। ଏଠି ଜଗନ୍ନାଥ ମନ୍ଦିରକୁ ପଇସା ଦିଆ ହେଇଛେ, ଦେବାଦେବୀ ମନ୍ଦିରକୁ ପଇସା ଦିଆ ହେଇଛେ। ରାସ୍ତା ଘାଟ, ବିଜୁଳି, ପିଇବା ପାଇଁ ସବୁ ପ୍ରକାର ବ୍ୟବସ୍ଥା କରିଥିଲେ ନବୀନ ପଟ୍ଟନାୟକ। କିନ୍ତୁ ଯେତେବେଳେ 2024 ନିର୍ବାଚନ ଆସିଲା, ସାରା ଓଡ଼ିଶାରେ ବିଜେପି ଗୋଟେ ଫୁଲଛାପ ବାଲା, ସେ ଲୋକକେ ଭକୁଆ ବନାବାଟା ଆରମ୍ଭ କଲା। କେନ୍ତା ଭକୁଆ ବନେଇଲା? ନାଇଁ, ନବୀନ ପଟ୍ଟନାୟକ 1000 ଟଙ୍କା ଦଉଛନ୍, ଆମେ ଏକା ସଙ୍ଗେ 3000 ଟଙ୍କା ଦେମା, ବୁଢା ବୁଢୀ ମାନଙ୍କୁ ଭତ୍ତା ଦେମା। ଆମେ ଗୋଟେ ସୁଭଦ୍ରା ଯୋଜନା, ନବୀନ ପଟ୍ଟନାୟକ କାଳିଆ ଯୋଜନା କରିଛନ୍, ଆମେ ସୁଭଦ୍ରା ଯୋଜନା କର୍ମା। ଆଉ ପ୍ରତିବର୍ଷ ମା ମାନଙ୍କୁ 50,000 ଟଙ୍କା ଦମା, ତାଙ୍କର ଆକାଉଣ୍ଟରେ ଆମେ ଛାଡ଼ିଦେମା। ଇ କଥା ସେମାନେ ପ୍ରତିଶ୍ରୁତି ଦେଲେ। ଆଉ ନବୀନ ପଟ୍ଟନାୟକ କହିଲେ, ଆମେ 100 ୟୁନିଟ ବିଜୁଳି ସମସ୍ତଙ୍କୁ ଆମେ ଛୁଟ ଦେମା, ସମସ୍ତଙ୍କୁ ଆମେ ଫ୍ରିରେ ଦେମା। ବିଜେପି ବଡ଼କୁହା ବଡ଼ ବଡ଼ କଥା କହିସି ସେ, ନାଇଁ ନାଇଁ, ଆମେ 300 ୟୁନିଟ ଦେମା, 100 ୟୁନିଟ କମ ହଉଛେ, ଆମେ ଅଧିକ ଦେବାର ଲୋକେ, ଆମେ ବିଦେଶରୁ କଳା ଧନ ଆନମା, ତମେ ଗୋଟେ ଆକାଉଣ୍ଟ ଖୋଲ, 15-15 ଲାଖ ଟଙ୍କା ଜମା କରବୁ ବେଲେ ଫୁଲଛାପ ବାଲା ନରେନ୍ଦ୍ର ମୋଦି। ଆଉ 1 ଟଙ୍କା ବି ସେ ଆକାଉଣ୍ଟରେ ଜମା ନାହିଁ। ତାଙ୍କର କଳା ଧନ କାହିଁ ଗଲା? ଆମେ ଖାଇବା ତେଲକେ ଆମେ 60-70 ଟଙ୍କାରେ ଘିନୁଥିଲୁ, ତାକେ 150 ଟଙ୍କା, 200 ଟଙ୍କା ହେଇଗଲା। କପଡ଼ା ଲତା ରେଟ୍ ବଢିଗଲା, ଖାଦ ପିନ୍ଧନର ରେଟ୍ ବଢିଗଲା। ଆଜି ଟମାଟୋ କିଲୋ 100 ଟଙ୍କାରେ ଘିନୁଛୁ, ବରବଟି କିଲୋ 80 ଟଙ୍କାରେ କିଣୁଛୁ, କରଲା କିଲୋ 90 ଟଙ୍କାରେ କିଣୁଛୁ। ଏତେ ଦରଦାମ, ଦରଦାମ କେନ୍ ବଢାସି ଜାଣି ରଖ, କେନ୍ଦ୍ର ସରକାର ଦରଦାମ ବଢାସି। ଆଉ ସେ ଚାହିଁଲେ କମେଇ ବି ପାରସି। ସେ କମାବାର ପ୍ରଶ୍ନ ନାଇଁ ଉଠବା। ଯେନ୍ ଗ୍ୟାସ ଆମକୁ 500-600 ଟଙ୍କାରେ ମିଳୁଥିଲା, ତାକେ ଆମେ 1200 ଟଙ୍କା ଦଉଛୁ ଏବେ। କାହିଁ ଗଲା ତାଙ୍କର ଆଚ୍ଛା ଦିନ? ବିଜେପି ବାଲେ ସାରା ଓଡ଼ିଶାରେ ଠକିକରି ଭୋଟ ନେଇଛନ୍। ତେଣୁକରି ଆପଣମାନେ ଯେ ନବୀନ ପଟ୍ଟନାୟକ କମ କଥା କହେସନ୍, ଅଧିକ କାମ କରସନ୍।